ରାଉରକେଲା ଇସ୍ପାତ କାରଖାନାରେ ଦୁର୍ଘଟଣା, ଜଣେ ଠିକା କର୍ମଚାରୀ ମୃତ, ଜଣେ ଆହତ। ଲୁହା ପ୍ଲେଟ୍ ପଡ଼ି ଜଣେ ଠିକା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗୋମତୀ କନଷ୍ଟ୍ରକ୍ସନରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଗୋମତୀ କନଷ୍ଟ୍ରକ୍ସନରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ, କିନ୍ତୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ବର୍ତ୍ତମାନ ଏ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, କ'ଣ ସୂଚନା ଅଧିକ ରହୁଛି ଏବଂ କିଭଳି ଭାବରେ ଲୁହା ପ୍ଲେଟ୍ ଖସି ପଡ଼ିଥିଲା, କର୍ମଚାରୀଙ୍କର ମୃତ୍ୟୁ ହୋଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର CPP 1 ବିଭାଗରେ ଏହି ଦୁର୍ଘଟଣା ଘଟିଛି। ଲୁହା ପ୍ଲେଟ୍ ଖସି ପଡି ଜଣେ ଠିକା କର୍ମଚାରୀ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଠିକା କର୍ମଚାରୀ ଆହତ ହୋଇଛନ୍ତି। ଯୋଉ ଆହତ ହୋଇଛନ୍ତି ଠିକା କର୍ମଚାରୀ, ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଯୋଉ ମୃତକ ଏବଂ ଆହତ ଠିକା କର୍ମଚାରୀ ଗୋମତୀ କନଷ୍ଟ୍ରକ୍ସନ ଅଧୀନରେ, ଠିକା ସଂସ୍ଥା ଅଧୀନରେ କାମ କରୁଥିବା ରାଉରକେଲା ଇସ୍ପାତ କାରଖାନା PR ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ସୂଚନା ମିଳିଛି, ପାଖାପାଖି ଆଜି 10ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଗୋଟେ ଲୁହା ପ୍ଲେଟ୍ ଖସି ପଡିଥିଲା ଏବଂ ଖସି ପଡିବାରୁ ଏଇ ଜଣେ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଠିକା କର୍ମଚାରୀ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଛି, ତେଣୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ତଦନ୍ତ କରି ସେ ରିପୋର୍ଟ ଦେବେ। ଅନ୍ୟପକ୍ଷରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି, କାରଣ ରାଉରକେଲା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ। ଯୋଉ ମୃତ ଠିକା କର୍ମଚାରୀ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଉ ଏବଂ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ଦେବା ପାଇଁ ବର୍ତ୍ତମାନ ଦାବି ହେଲାଣି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ରାଉରକେଲା ଇସ୍ପାତ କାରଖାନାରେ ସୁରକ୍ଷା ଅବହେଳାକୁ ଦାୟୀ କରାଯାଉଛି, କାରଣ ବାରମ୍ବାର ଦୁର୍ଘଟଣା ଘଟୁଛି, ଶ୍ରମିକମାନେ ମୃତ୍ୟୁ ବରଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କାରଖାନାରେ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ, ସେ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି।
ନିଶ୍ଚିତ ଭାବରେ କିଭଳି ଏ ଘଟଣା ଘଟିଲା ଏବଂ କାହିଁକି ଏଇ ଲୁହା ପ୍ଲେଟ୍ ଖସିବାରୁ ତାଙ୍କର ମୃତ୍ୟୁ ହୋଇଛି, ତାର ତଦନ୍ତ ମଧ୍ୟ ଚାଲିଛି। କାହିଁକିନା ଯେତେବେଳେ ବାରମ୍ବାର ଏଭଳି ଅସନ୍ତୋଷ ଦେଖାଦେଉଛି, ଶ୍ରମିକମାନେ କାମ କରୁଥିବା ସମୟରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତାକୁ ନେଇ ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।